ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ କମ୍ପାନୀକୁ ଶକ୍ତ ଝଟକା। 30 ଲକ୍ଷ ଜରିମାନା ଲଗାଇଲା ପୁଞ୍ଜି ବଜାର ନିୟାମକ ସେବି। ଜିଓ ଫେସବୁକ୍ ବିଷୟରେ ସଠିକ୍ ତଥ୍ୟ ନଥିବାରୁ ଲାଗିଲା ଜରିମାନା। ପୁଞ୍ଜି ବଜାର ନିୟାମକ ସେବି ମୁକେଶ ଅମ୍ବାନୀଙ୍କ ସ୍ୱାମିତ୍ୱ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ଦୁଇ ବ୍ୟକ୍ତିଙ୍କ ଉପରେ ଜିଓ ଫେସବୁକ୍ ବିଷୟରେ ସେୟାର ବଜାରକୁ ସିଧା ସିଧା ତଥ୍ୟ ନ ଦେବାରୁ 30 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ଭାରତୀୟ ପ୍ରତିଭୂମି ଏବଂ ବିନିମୟ ବୋର୍ଡ ଏକ ଆଦେଶରେ କହିଛି କି ଜିଓ ଫେସବୁକ୍ ବିଷୟରେ ସେୟାର ବଜାରରେ ସିଧା ତଥ୍ୟ ନ ଦେଇ ସମାଚାର ପତ୍ରରେ ଏହାର ତଥ୍ୟ ପ୍ରଦାନ କରାଯାଇଥିଲା। ଏହାରି ମଧ୍ୟରେ ସେବି ପ୍ରାବଧାନର ଉଲ୍ଲଂଘନ କହି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ସାବିତ୍ରୀ ପାରେଖ ଓ ସେତୁରାମନଙ୍କ ଉପରେ ସଂଯୁକ୍ତ ଭାବରେ 30 ଲକ୍ଷ ଟଙ୍କା ଜରିମାନା ଲଗାଇବା ପାଇଁ ନିଷ୍ପତ୍ତି ନେଇଛି। ତେବେ ସେବିର ଆଦେଶ ମୁତାବକ ଜରିମାନା 45 ଦିନ ଭିତରେ ଜମା କରିବାକୁ ପଡ଼ିବ। ସେବିର ଅଧିନିର୍ଣ୍ଣୟ ଅଧିକାରୀ ବର୍ଣ୍ଣାଳୀ ମୁଖାର୍ଜୀ ଏହି ଆଦେଶରେ କହିଛନ୍ତି, ପ୍ଲାଟଫର୍ମରେ 9.99% ଭାଗ ନେବା ପାଇଁ ଫେସବୁକ୍ର 43,574 କୋଟି ନିବେଶ କରିବା ସଉଦା ବିଷୟରେ 24-25 ମାର୍ଚ୍ଚ 2020ରେ ଆସିଥିଲା। ହେଲେ ଏ ବିଷୟରେ ସେୟାର ବଜାରକୁ ସୂଚନା 22 ଏପ୍ରିଲ 2020ରେ ଦିଆଯାଇଥିଲା, ଯାହାପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।